ସନ୍ଧ୍ୟା 6ରେ ନୂଆ ମନ୍ତ୍ରୀଙ୍କ ଶପଥ ଗ୍ରହଣ। ମୋଦିଙ୍କ ନୂଆ ଟିମ୍ରେ ସାମିଲ ହେବେ 43 ଜଣ, 13 ଓକିଲ, 6 ଡାକ୍ତର, 4 ଇଞ୍ଜିନିୟର। ସମ୍ପ୍ରସାରଣ ପୂର୍ବରୁ ଶିକ୍ଷାମନ୍ତ୍ରୀ ରମେଶ ପୋଖରିଆଲ ନିଶଙ୍କ, ସଦାନନ୍ଦ ଗୌଡ଼ା, ସନ୍ତୋଷ ଗଙ୍ଗୱାର ଏବଂ ଦେବଶ୍ରୀ ଚୌଧୁରୀଙ୍କ ଇସ୍ତଫା।
ମୋଦିଙ୍କ ନୂଆ ଟିମ୍ରେ ଓଡ଼ିଶାରୁ କିଏ? ଅଶ୍ୱିନୀ ବୈଷ୍ଣବ ଏବଂ ବିଶ୍ୱେଶ୍ୱର ଟୁଡୁଙ୍କ ନାଁକୁ ନେଇ ଚର୍ଚ୍ଚା। ପ୍ରଧାନମନ୍ତ୍ରୀଙ୍କ ବାସଭବନରେ ଅଶ୍ୱିନ। ପୂର୍ବତନ ପ୍ରଧାନମନ୍ତ୍ରୀ ବାଜପେୟୀଙ୍କ ବ୍ୟକ୍ତିଗତ ସଚିବ ଥିଲେ ଅଶ୍ୱିନ ବୈଷ୍ଣବ।
ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କୁ 5 ଲକ୍ଷ ଟଙ୍କାର ଫାଇନ୍ ମହଙ୍ଗା ପଡ଼ିଲା। ନିର୍ବାଚନ ମାମଲାରୁ ବିଚାରପତିଙ୍କୁ ହଟାଇବା ଅପିଲ। ନ୍ୟାୟପାଳିକା ଛବି ମଳିନ କରିଥିବା କହି 5 ଲକ୍ଷ ଟଙ୍କାର ଜରିମାନା ଲଗାଇଲେ କୋଲକାତା ହାଇକୋର୍ଟ।
ମୁମ୍ବାଇ ବାସଭବନରେ ଦିଲୀପ କୁମାରଙ୍କ ମରଶରୀର ଚାଲିଛି ଶେଷ ଦର୍ଶନ। ଅପରାହ୍ନ 5ଟାରେ ଜୁହୁସ୍ଥିତ କବ୍ରିସ୍ତାନରେ ଶେଷକୃତ୍ୟ। ସକାଳେ 98 ବର୍ଷ ବୟସରେ ଆଖି ବୁଜିଛନ୍ତି ଟ୍ରାଜେଡି କିଙ୍ଗ।
ଗଞ୍ଜାମ ହିଞ୍ଜିଳି ଥାନା ବ୍ରାହ୍ମଣଛାଇ ଗାଁରେ ରାତିରେ ରକ୍ତାକ୍ତ ସଂଘର୍ଷ। ଖଣ୍ଡା ଚୋଟରେ ସରପଞ୍ଚଙ୍କ ସମେତ 6 ଗୁରୁତର। ପ୍ରେମୀ ଯୁଗଳଙ୍କ ମାମଲାକୁ ନେଇ ଗୋଷ୍ଠୀ ସଂଘର୍ଷ।
ରାଜ୍ୟରେ ଆଉ 59 ଜଣଙ୍କ ଜୀବନ ନେଲା କରୋନା। ଖୋର୍ଦ୍ଧାରୁ ସର୍ବାଧିକ 10 ମୃତ। ଆଜି 2602 ଆକ୍ରାନ୍ତ ଚିହ୍ନଟ। ଦେଶରେ 43,000 ଉପରେ ଆକ୍ରାନ୍ତଙ୍କ ସଂଖ୍ୟା। 45 ଜିଲ୍ଲାରେ 10% ଉପରେ ପଜିଟିଭିଟି।
ଅନଲକ୍ ପରେ ହିମାଚଳ ପ୍ରଦେଶ ଶିମଲା ମନାଲିରେ ହାଉଯାଉ ପର୍ଯ୍ୟଟକ। କରୋନା କଟକଣାର ଉଡୁଛି ଧଜିଆ। ସେପଟେ ଦିଲ୍ଲୀରେ ଅସମ୍ଭାଳ ଟ୍ରାଫିକ୍ ଜାମ୍, ଚିନ୍ତା ପ୍ରକଟ କଲେ ସ୍ୱାସ୍ଥ୍ୟ ବିଶେଷଜ୍ଞ।